ରିଲ୍ସ କରିବା ପଡ଼ିଲା ମହଙ୍ଗା। ରିଲ୍ସ କେନ୍ଦ୍ର ପାଲଟିଲା ରଣକ୍ଷେତ୍ର। ଜଗତସିଂହପୁର ତରଡ଼ାପଡ଼ା ମଜୁରାଇ ଗ୍ରାମର ଥିବା ଏକ କୋଠା ଘରେ ଦୀର୍ଘ 25 ବର୍ଷ ପୂର୍ବରୁ 7 ଜଣଙ୍କୁ ହତ୍ୟା କରାଯାଇଥିଲା। ହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଏହି ଘର ଏବେ ବେଶ୍ ଭାଇରାଲ ହେଉଛି। ବିଭିନ୍ନ ଜିଲ୍ଲାରୁ ବ୍ଲଗରମାନେ ଆସି ରିଲ୍ସ କରିବା ସହ ଏହି ଘରକୁ ବେଶ୍ ଭାଇରାଲ କରୁଛନ୍ତି। ଆଜି କିଛି ବ୍ଲଗର ସେହି ଘରକୁ ଭିଡିଓ କରୁଥିବା ବେଳେ କିଛି ସ୍ଥାନୀୟ ଲୋକେ ପ୍ରତିବାଦ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଗଣ୍ଡଗୋଳର କିଛି ପିଲା ରକ୍ତାକ୍ତ ମଧ୍ୟ ହୋଇଛନ୍ତି। ଉଭୟ ଗୋଷ୍ଠୀ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ କିଛି ପିଲାଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ରିଲ୍ସ କରିବା ମହଙ୍ଗା ପଡ଼ିଛି ଏବଂ ରିଲ୍ସ କ୍ଷେତ୍ର ରଣକ୍ଷେତ୍ର ପାଲଟିଛି। ରିଲ୍ସ କେନ୍ଦ୍ର ରଣକ୍ଷେତ୍ର ପାଲଟିଛି। ଏ ଘଟଣା ଜଗତସିଂହପୁର ତରଡ଼ାପଡ଼ା ମଜୁରାଇ ଗ୍ରାମର ଥିବା ଏକ କୋଠା ଘରେ ଦୀର୍ଘ 25 ବର୍ଷ ପୂର୍ବରୁ 7 ଜଣଙ୍କୁ ହତ୍ୟା କରାଯାଇଥିଲା। ହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଏହି ଘର ଏବେ ବେଶ୍ ଭାଇରାଲ ହେଉଛି। ବିଭିନ୍ନ ଜିଲ୍ଲାରୁ ବ୍ଲଗରମାନେ ଆସି ରିଲ୍ସ କରିବା ସହ ଏହି ଘରକୁ ବେଶ୍ ଭାଇରାଲ କରୁଛନ୍ତି। ଆଜି କିଛି ବ୍ଲଗର ସେଇ ଘରକୁ ଭିଡିଓ କରୁଥିବା ବେଳେ କିଛି ସ୍ଥାନୀୟ ଲୋକେ ପ୍ରତିବାଦ କରିଥିଲେ ଏବଂ ଯାହାଫଳରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଉଭୟ ଗୋଷ୍ଠୀ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ତାପସ ଦାସ ଯୋଡ଼ି ହୋଇଛନ୍ତି। ତାପସ, ରିଲ୍ସ କରିବା ମହଙ୍ଗା ପଡ଼ିଛି ଏବଂ ରିଲ୍ସ କରୁଥିବା ବ୍ଲଗର ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ କେଉଁ କାରଣ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଯେଉଁମାନେ ସବୁ ଆହତ ହୋଇଛନ୍ତି, କେତେ ଜଣ ଆହତ ହୋଇଛନ୍ତି, କେଉଁ ମେଡିକାଲରେ ସେମାନେ ଚିକିତ୍ସିତ ହେଉଛନ୍ତି, ଟିକେ ସୂଚନା ବାବଦରେ ଡିଟେଲ୍ସ କୁହନ୍ତୁ।
ନିହାତି ଭାବରେ ଦେଖନ୍ତୁ, ରିଲ୍ସ କରିବା ବର୍ତ୍ତମାନ ମହଙ୍ଗା ପଡିଛି। ଆପଣ ଜାଣିଥିବେ, ଜଗତସିଂହପୁର ଜିଲ୍ଲା ତରଡ଼ାପଡ଼ା ଅଞ୍ଚଳରେ ଏକ ଘର, ପାଖାପାଖି ଆମେ କହିପାରିବା 25ରୁ 27 ବର୍ଷ ହବ, ଏଇ ଘରେ 7 ଜଣଙ୍କୁ ହତ୍ୟା କରାଯାଇଥିଲା। ସେତିକି ବେଳେ କାହିଁକି ହତ୍ୟା କରାଯାଇଥିଲା, କଣ ପାଇଁ ହତ୍ୟା କରାଯାଇଥିଲା, ସେ ଘଟଣା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଏଇ ଘରଟି ଏଇ ଦୀର୍ଘ 2 ମାସ ହବ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏଇଥିପାଇଁ କି ବିଭିନ୍ନ ସ୍ଥାନରୁ, ବିଭିନ୍ନ ଜିଲ୍ଲା ମାନଙ୍କରୁ ବ୍ଲଗର ମାନେ ଆସୁଛନ୍ତି, ଘରର ରିଲ୍ସ କରୁଛନ୍ତି ଏବଂ ଘରଟିକୁ ଭୂତ ବଙ୍ଗଳା ବୋଲି କହୁଛନ୍ତି। ବାସ୍ତବିକ ଏଇ ଘର ଯେତେବେଳେ ଭାଇରାଲ ହେଇଥିଲା, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ବ୍ଲଗର ମାନେ ଆସନ୍ତି ଏଇ ଘରେ, ଏଇ ଘରକୁ ନେଇ ରିଲ୍ସ କରନ୍ତି, ବିଭିନ୍ନ ପ୍ରକାର ଭିଡିଓ ଫଟୋ ମଧ୍ୟ ଉତ୍ତୋଳନ କରିଥାନ୍ତି। ଆଜି ଯେତେବେଳେ ସ୍ଥାନୀୟ ଅଞ୍ଚଳର କିଛି ଲୋକମାନେ ଛିଡା ହେଇଥିଲେ, ବାହାର ଜିଲ୍ଲାରୁ କିଛି ପିଲାମାନେ ଆସି ସେଇ ଘରର ଭିଡିଓ ଉତ୍ତୋଳନ କରୁଥିଲେ, ସେଇ ସମୟରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ସେଇ ସମୟରେ ଯେତେବେଳେ ସ୍ଥାନୀୟ ଲୋକମାନେ ପଚାରିଥିଲେ ଆପଣମାନେ କାହିଁକି ଭିଡିଓ କରୁଛନ୍ତି, ଏବଂ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା, ଗଣ୍ଡଗୋଳ ହେଇଥିଲା ଏବଂ ରିଲ୍ସ କେନ୍ଦ୍ର ସେତେବେଳେ ରଣକ୍ଷେତ୍ର ପାଲଟିଥିଲା ଏବଂ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ମଧ୍ୟ ରୁଣ୍ଡ ହେଇଥିଲେ। ପରବର୍ତ୍ତୀ ସମୟରେ ଉଭୟଙ୍କୁ ଜଗତସିଂହପୁର ସଦର ମେଡିକାଲ ନିଆଯାଇଛି। ସେମାନେ ବର୍ତ୍ତମାନ ସେଠାରେ ଟ୍ରିଟମେଣ୍ଟ ହଉଛନ୍ତି, ବର୍ତ୍ତମାନ ସେଠାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ସମୟରେ ସଦର ପୋଲିସ ଖବର ପାଇଲା, ଖବର ପାଇ ଉଭୟକୁ ଅଟକ ରଖିଛି, ପଚରା ଉଚରା କରୁଛି। ବାସ୍ତବିକ ଆପଣ ଜାଣିଥିବେ, ଆମେ ମଧ୍ୟ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କର ପ୍ରତିକ୍ରିୟା ଆଣିଥିଲୁ। ତାଙ୍କର କହିବା ମୁତାବକ 1999 ମସିହା ସମୟରେ, ଅର୍ଥାତ୍ 98 କିମ୍ବା 1999 ମସିହା ହେବ, ସେଇ ଘରେ ପାଖାପାଖି 7 ଜଣଙ୍କୁ ହତ୍ୟା କରାଯାଇଥିଲା ଏବଂ ଜଣେ ଛୋଟ ଶିଶୁ ମଧ୍ୟ ରହିଥିଲେ, ତାଙ୍କୁ ମଧ୍ୟ ହତ୍ୟା କରିକି ସେଇ ଘରେ ଟଙ୍ଗାଇ ଦିଆଯାଇଥିଲା। ବିଶେଷ କରିକି ଏଇ ଘର ବର୍ତ୍ତମାନ ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ବିଶେଷ କରି ଏହାକୁ ଭୂତ ବଙ୍ଗଳା ମଧ୍ୟ କୁହାଯାଉଛି। ନିହାତି ଭାବରେ ଯେତେବେଳେ ଏଇ ଘରଟି ବେଶ, ଘରର ଭିଡିଓ ବେଶ ଭାଇରାଲ ହଉଛି, ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି ଏବଂ ତାଙ୍କର ଯୋଉ ସମ୍ପର୍କୀୟ ମାନେ ରହିଛନ୍ତି ଏବଂ ସେ ଯୋଉ ଘରର ମାଲିକ ମାନେ ଯିଏ ରହିଛନ୍ତି, ତାକୁ ଏ ଭିଡିଓକୁ ଦେଖି ସେ ମଧ୍ୟ ଅସନ୍ତୋଷ କୋଉଠି ନା କୋଉଠି ପ୍ରକାଶ କରିଛନ୍ତି, ଯାହାକୁ ନେଇ ସେ ମଧ୍ୟ ଆଜି ପ୍ରତିବାଦ କରିଥିଲେ, ସ୍ଥାନୀୟ ଲୋକମାନେ ପ୍ରତିବାଦ କରିଥିଲେ, ଯାହାକୁ ନେଇ ଏଇ ଗଣ୍ଡଗୋଳ ହୋଇଥିଲା। ଲିପିକା।
ନିହାତି ଭାବରେ। ତେବେ ଆମେ ସେ ଘରକୁ ମଧ୍ୟ ଦେଖୁଛୁ। ବର୍ତ୍ତମାନ ସମୟରେ ଏଠି ପ୍ରଶ୍ନ ଆସୁଛି ଯେ ସେ ଘରେ ବର୍ତ୍ତମାନ ଯୋଉ ସେ ଘରେ ଏବେ ବନ୍ଦ ରହିଛି, ବହୁ ବର୍ଷ ଧରି ଯାହା ସୂଚନା ରହୁଛି ବନ୍ଦ ରହିଛି, ସେ ଘରରେ କେହି ମାଲିକ ସେ ଆଖପାଖରେ ରହୁଛନ୍ତି ନା କାହିଁକି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଲା? କାହିଁକିନା ଆମେ ଯଦି ଦେଖିବା ଘର ତ ବନ୍ଦ ଅଛି, ସେଥିପାଇଁ ପିଲାମାନେ ଯାଉଛନ୍ତି, ରିଲ୍ସ କରୁଛନ୍ତି ଆଉ ସେ ଘରକୁ ବି ବେଶ ଭାଇରାଲ କରୁଛନ୍ତି। ତେବେ ଉତ୍ତେଜନା ପରିସ୍ଥିତି କିଛି ତ ପରିସ୍ଥିତି ସେମିତି ସୃଷ୍ଟି ହେଇଥିବ ଯାହାଦ୍ୱାରା କି ସ୍ଥାନୀୟ ଲୋକମାନେ ସେଇ ବ୍ଲଗରମାନଙ୍କୁ ପ୍ରତିବାଦ କରିଥିବେ।
ନିହାତି ଭାବରେ ଦେଖନ୍ତୁ, ମୁଁ ମଧ୍ୟ ଟିକେ ପୂର୍ବରୁ ଯେଉଁ କଥା କହୁଥିଲି, ଯେହେତୁ ଏ ଘରକୁ ବର୍ତ୍ତମାନ ଭୂତ ବଙ୍ଗଳା କୁହାଯାଉଛି ଏବଂ ରାତିରେ ଏଇ ଘରୁ ଭୂତ ବାହାରୁଥିବା କଥା ମଧ୍ୟ କୁହାଯାଉଛି। ଏହାକୁ ନେଇକି ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଏକ ଅନେକ ଗୁଡ଼ିଏ କଥା ଆସୁଛି। ଏ ଘରକୁ ବଦନାମ କରାଯାଉଛି, ସ୍ଥାନୀୟ ଅଞ୍ଚଳକୁ ବଦନାମ କରାଯାଉଛି, ବିଶେଷ କରି ବିଭିନ୍ନ କଥା ମଧ୍ୟ କୁହାଯାଉଛି। ଏହାକୁ ନେଇକି ସ୍ଥାନୀୟ ଲୋକ ବର୍ତ୍ତମାନ ପ୍ରତିବାଦ କରିଥିଲେ ଏବଂ ସେ ଘରର ଯିଏ ମାଲିକମାନେ ରହିଥିଲେ, ସେ ମଧ୍ୟ ଯୋଉମାନେ ଭିଡିଓ ଉତ୍ତୋଳନ କରିଥିଲେ, ଯୋଉମାନେ ସୋସିଆଲ ମିଡିଆରେ ଘରକୁ ଭାଇରାଲ କରୁଛନ୍ତି, ସେ ମଧ୍ୟ ଏହାକୁ ପ୍ରତିବାଦ କରିଥିଲେ। ସବୁ କ୍ଷେତ୍ରକୁ ନେଇ କୋଉଠି ନା କୋଉଠି ପ୍ରତିବାଦ କରିବା ସମୟରେ ଯୋଉ ଦୁଇ ଜଣ ବ୍ୟକ୍ତି ଆସିଥିଲେ, ଯେ ଘରର ଭିଡିଓ ଉତ୍ତୋଳନ କରିଥିଲେ, ତାକୁ ମଧ୍ୟ ପ୍ରତିବାଦ କରିବା ସମୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଆପଣ ଯେଉଁ କଥା କହୁଥିଲେ ଘରେ କିଏ ରହୁଛନ୍ତି, ଆପଣ ଜାଣିଥିବେ ଆମେ ମଧ୍ୟ ସ୍ଥାନୀୟ ଲୋକଙ୍କ ସହିତ କଥା ହଉଥିଲୁ, ଆଲୋଚନା କରିଥିଲୁ। ବିଶେଷ କରିକି ମୁଁ ଯେହେତୁ ଜଗତସିଂହପୁର ଜିଲ୍ଲାରେ କାମ କରୁଛି, ମୁଁ ମଧ୍ୟ କିଛି ଲୋକଙ୍କ ସହିତ ଆଲୋଚନା କରିଥିଲି। ପାଖାପାଖି 29 ବର୍ଷ ହବ ସେ ଘରେ କେହି ବି ରହୁନାହାନ୍ତି। ଅର୍ଥାତ୍ ଯେବେଠାରୁ ସେଇଠି ମର୍ଡର କରାଯାଇଥିଲା, 7 ଜଣଙ୍କୁ ହତ୍ୟା କରାଯାଇଥିଲା, ସେହି ସମୟଠାରୁ ଏ ଘରେ ବର୍ତ୍ତମାନ ସୁଦ୍ଧା କେହି ରହୁନାହାନ୍ତି। କିନ୍ତୁ ବର୍ତ୍ତମାନ ସେ ଘରେ ବ୍ୟବସାୟ ଚାଲିଛି, ଇଟା, ରଡ, ଗୋଡି, ସିମେଣ୍ଟର ବ୍ୟବସାୟ ଚାଲିଛି, କିନ୍ତୁ କୌଣସି ଲୋକ ମଧ୍ୟ ବର୍ତ୍ତମାନ ରହୁନାହାନ୍ତି। ସେ ଏକ ଅନ୍ୟତ୍ର ସ୍ଥାନରେ ବା ଅନ୍ୟ କେଉଁ ଘରେ ରହୁଥିବା ମଧ୍ୟ ଖବର ମିଳିଛି। ବିଶେଷ କରିକି ଯେଉଁ କଥା ମୁଁ ଟିକେ ପୂର୍ବରୁ କହୁଥିଲି, ମାନେ ସ୍ଥାନୀୟ ଲୋକମାନେ ଏବଂ ତାଙ୍କ ଯୋଉ ଘରର ମାଲିକ ଯିଏ ରହିଛନ୍ତି, ସେ କୋଉଠି ନା କୋଉଠି ଏହାକୁ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଇଥିପାଇଁ କି ବର୍ତ୍ତମାନ ଏ ଏରିଆକୁ ବଦନାମ କରାଯାଉଛି, ଅଞ୍ଚଳକୁ ବଦନାମ କରାଯାଉଛି ଏବଂ ଭୂତ ବଙ୍ଗଳା କଥା କୁହାଯାଉଛି, ରାତିରେ ଭୂତ ବାହାରୁଥିବା କଥା ମଧ୍ୟ କୁହାଯାଉଛି। ଏସବୁ ଦିଗକୁ ନେଇକି କୋଉଠି ନା କୋଉଠି ସ୍ଥାନୀୟ ଅଞ୍ଚଳରେ ଏକ ବିଭିନ୍ନ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ଅଞ୍ଚଳକୁ ବଦନାମ କରାଯାଉଛି। ଏହାରି ଭିତରେ କୋଉଠି ନା କୋଉଠି ଏସବୁ କ୍ଷେତ୍ରକୁ ନେଇ ଆଜି ସେହି ସ୍ଥାନରେ ଗଣ୍ଡଗୋଳ ପରିସ୍ଥିତି ଦେଖାଯାଇଥିଲା।
ବହୁତ ବହୁତ ଧନ୍ୟବାଦ ତାପସ ଦାସ ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।